ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଲେକ୍ଚରକୁ। ଏହି ଇଣ୍ଟରେଷ୍ଟିଂ ଲେକ୍ଚରକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପରକୁ ରେଡ଼ି କରିନାହ, ଦେନ୍ ଜଲ୍ଦି ଜଲ୍ଦି ପେନ୍ ଆଣ୍ଡ ପେପରକୁ ରେଡ଼ି କର ଆଣ୍ଡ ବି ଏନର୍ଜେଟିକ୍ ହେଇକରି ଲେକ୍ଚରକୁ ଦେଖିବାକୁ ଷ୍ଟାର୍ଟ କର। ଦେନ୍ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଲେକ୍ଚରକୁ ଷ୍ଟାର୍ଟ କରିବା। ବିଫୋର୍ that once, mathematics है बहुत आसान, उसके लिए चाहिए बहादुर इंसान, तो आइए बनते हैं एक बड़ा मैथमेटिशियन। ତ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଲେକ୍ଚରରେ ଆମେ ଡିସ୍କସ୍ କରିଥିଲେ solution of a differential equation. Dependent variable, independent variable and arbitrary constant ଭିତରେ ଥିବା ରିଲେସନକୁ ଆମେ କହୁଥିଲୁ ସଲ୍ୟୁସନ୍। ସଲ୍ୟୁସନ୍ ଦୁଇ ପ୍ରକାର ଡିସ୍କସ୍ କରିଥିଲେ, ଗୋଟେ ହେଲା ଜେନେରାଲ ସଲ୍ୟୁସନ୍, ଗୋଟେ ହେଲା ପର୍ଟିକୁଲାର ସଲ୍ୟୁସନ୍। ଯଦି ସଲ୍ୟୁସନରେ ଆର୍ବିଟ୍ରାରୀ କନଷ୍ଟାଣ୍ଟ ପ୍ରେଜେଣ୍ଟ ଅଛି, ତାହେଲେ ସେ ହେଲା ଜେନେରାଲ ସଲ୍ୟୁସନ୍। ଯଦି ଆର୍ବିଟ୍ରାରୀ କନଷ୍ଟାଣ୍ଟ ଜାଗାରେ ଗୋଟେ ପର୍ଟିକୁଲାର ଭ୍ୟାଲୁକୁ ଆସାଇନ୍ କରାହେଇଛି, ତାହେଲେ ସେ ହେଉଛି ତୁମର ପର୍ଟିକୁଲାର ସଲ୍ୟୁସନ୍। ଠିକ୍ ଅଛି? ତ ଆଜିର ଲେକ୍ଚରରେ ଆମେ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା। ଏକ୍ସରସାଇଜ 11A ର କ୍ୱେଶ୍ଚିନ୍ ନମ୍ବର 3କୁ ଆମେ କମ୍ପ୍ଲିଟଲି ଫିନିଶ କରିବାକୁ ଟ୍ରାଏ କରିବା। ଠିକ୍ ଅଛି? ସୋ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି question number 3 first bit. Question number 3 first bit given ଦେଇଛି କ'ଣ ନା dy by dx is equal to e to the power 2x plus 1 e to the power 2x plus 1 divide by e to the power x। ଠିକ୍ ଅଛି? ତ ଆମେ ଗୋଟେ ମେଥଡ଼ ପଢ଼ିଥିଲେ କ'ଣ ନା ଭେରିଏବଲ୍ ସେପାରେସନ୍ ମେଥଡ଼। ଠିକ୍ ଅଛି? ସବୁଠୁ ପ୍ରଥମେ ଆମକୁ ଭେରିଏବଲ୍କୁ ସେପାରେଟ୍ କରିବାକୁ ପଡ଼ିବ। ତାମାନେ ଆମକୁ dx ପାଖରେ x ର ଫଙ୍କସନ୍ ଆଣ୍ଡ dy ପାଖରେ y ର ଫଙ୍କସନ୍କୁ ରଖିବାକୁ ପଡ଼ିବ। କାହିଁକି ନା ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବାର ମାନେ କ'ଣ? ଏ ଡେରିଭେଟିଭକୁ ରିମୁଭ୍ କରିବା ଆଣ୍ଡ ଡେରିଭେଟିଭକୁ ଡିଲ୍ କରିବାକୁ ହେଲେ ଆମକୁ ଇଣ୍ଟିଗ୍ରେସନ ହେଲ୍ପ ନେବାକୁ ପଡ଼ିବ। ଆଣ୍ଡ ଇଣ୍ଟିଗ୍ରେଟ୍ କରିବାକୁ ହେଲେ dx ପାଖରେ x ର ଫଙ୍କସନ୍ ଆଣ୍ଡ dy ପାଖରେ y ର ଫଙ୍କସନ୍ ଆଣ୍ଡ dy dx ନ୍ୟୁମେରେଟରରେ ରହିବା ଦରକାର। ସୋ that ମୁଁ ଭେରିଏବଲ୍ ସେପାରେଟ୍ କେମିତି କରିବି? ଏ dy ତ ଅଛି ନ୍ୟୁମେରେଟରରେ, ଏ ଥାଉ। ଆଣ୍ଡ ଯେହେତୁ କିଛି y ର ଫଙ୍କସନ୍ ନାହିଁ, ସୋ dy ପାଖକୁ y ର ଫଙ୍କସନ୍ ଆଣିବାର କୌଣସି ଆବଶ୍ୟକତା ବି ନାହିଁ ଏଠି। ଆଣ୍ଡ ଏଠି ଅଛି e to the power 2x plus 1 divide by e to the power x। A dx ଅଛି ଡିନୋମିନେଟରରେ, ରାଇଟ୍ ସାଇଡ୍କୁ ଗଲେ ନ୍ୟୁମେରେଟର ଲେଖା ହେବ। ଠିକ୍ ଅଛି? ଏବେ ଦେଖ, ଭେରିଏବଲ୍ ସେପାରେଟ୍ ହେଇଗଲା। Dx ପାଖରେ x ର ଫଙ୍କସନ୍, dy ପାଖରେ ଓନ୍ଲି 1 ଅଛି। Now we have to integrate both the sides. Integrating both the sides, integrating both the sides. I think that differential equation ହେଉଛି ସବୁଠାରୁ easy topic, ସବୁଠାରୁ easy topic. Okay, integration of dy and integration of e to the power 2x plus 1 divided by e to the power x with respect to x. ମତେ କୁହ, ଇଣ୍ଟିଗ୍ରେସନ ଅଫ dy କେତେ? ଇଣ୍ଟିଗ୍ରେସନ ଅଫ dy ହେଉଛି y। D integration cancel, କାହିଁକି ନା ଡେରିଭେଟିଭ ହେଉଛି କ'ଣ? ଇଣ୍ଟିଗ୍ରେସନ ରିଭର୍ସ ପ୍ରୋସେସ ଅର୍ ଇଣ୍ଟିଗ୍ରେସନ ହେଉଛି ଡେରିଭେଟିଭ ରିଭର୍ସ ପ୍ରୋସେସ। ଅଦରୱାଇଜ ତମକୁ ଯଦି କୁହାହବ integration of 1 with respect to x କେତେ? 1 ମାନେ କ'ଣ? 1 ମାନେ ହେଲା x to the power 0। ଆମେ ଇଣ୍ଟିଗ୍ରେସନରେ ଶିଖିଛୁ x to the power 0 plus 1 divide by 0 plus 1 plus c। Final ତ ଆନ୍ସର ଆସୁଛି ନା x plus c। Show ଆମେ ଡାଇରେକ୍ଟଲି ଆକୁ ଏମିତି ମନେ ରଖିଦେଲେ, ଯେତେବେଳେ 1ର ଇଣ୍ଟିଗ୍ରେସନ ପଚରା ହେବ, ତାମାନେ ମୁଁ କହୁଛି ଇଣ୍ଟିଗ୍ରେସନ dx, ତାହେଲେ ଏ କ୍ୟାନସେଲ ରହିଲା କେତେ? X, x plus c। Anyhow ତୁମକୁ ମନେ ରଖିବାର ଅଛି, କିଛି କିଛି ପଏଣ୍ଟକୁ ସର୍ଟଲି ମନେ ରଖିବାର ଅଛି। ଠିକ୍ ଅଛି? ଓକେ, is equal to ଆକୁ ଆମେ କେମିତି ଇଣ୍ଟିଗ୍ରେଟ୍ କରିବା? ଆକୁ ଇଣ୍ଟିଗ୍ରେଟ୍ କରିବାକୁ ହେଲେ ଆମକୁ ଏଠି ସେପାରେଟ୍ କରିବାକୁ ପଡ଼ିବ। ଆମେ ଜାଣିଛୁ କ'ଣ ନା a plus b divide by c can be written as a by c plus b by c। So that ଏଠି ତୁମକୁ ଲେଖିବାକୁ ପଡ଼ିବ e to the power 2x by e to the power x plus 1 by e to the power x। ଏଠି ଆମେ ଲେଖିବା ଗୋଟେ ହେଲା e to the power 2x by e to the power x plus 1 by e to the power x। ଦେଖ, ଯେମିତି ଧୀରେ ଧୀରେ ତମର ହ୍ୟାବିଟ୍ ହେଇଯିବ ଏଇସବୁ ଇଣ୍ଟିଗ୍ରେସନକୁ ସଲ୍ଭ କରିବାରେ, ସୋ ୟାକୁ ତୁମେ ଡାଇରେକ୍ଟଲି ମଧ୍ୟ କରିପାରିବ e to the power 2x by e to the power x। ଆ ମାନେ କେତେ? ଆ ମାନେ ହେଲା, okay, is equal to left ସାଇଡ୍ରେ ଅଛି y, integration of e to the power 2x by e to the power x, ଏ ହେଲା only e to the power x, କାହିଁକି ନା a to the power m divide by a to the power n equal to a to the power m minus n। ଠିକ୍ ଅଛି? Base e base e, power 2x power x plus ୟାକୁ ଆମେ ଉପରକୁ ନେଇଗଲେ କ'ଣ ହେଇଯିବ ନା e to the power minus x dx। E to the power x ରହିଲା integration e to the power x, but e to the power minus x ର ଇଣ୍ଟିଗ୍ରେସନ ହେଉଛି e to the power minus x divide by minus 1, କାହିଁକି ନା e to the power x କ'ଣ ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। So e to the power x ର କେତେ ଇଣ୍ଟିଗ୍ରେସନ ନା e to the power x। E to the power minus x କେତେ ହେବ ନା e to the power minus x। Standard ଫର୍ମୁଲାର x ଜାଗାରେ କେତେ ଅଛି? ମାଇନସ୍ x ଅଛି, ଲିନିୟର ଅଛି। ସୋ x ର ଯେ କୋଏଫିସିଏଣ୍ଟ ତାକୁ ଆମେ ଡିଭାଇଡ କରିବା। ସୋ that ଆ ମାନେ ହେଲା minus e to the power minus x। ଲାଷ୍ଟକୁ ଆମେ ଗୋଟେ ଆର୍ବିଟ୍ରାରୀ କନଷ୍ଟାଣ୍ଟକୁ ପୁଟ୍ କରିବା। ଆଣ୍ଡ ମୁଁ ତୁମକୁ ସଜେଷ୍ଟ କରିଛି, ଯେଉଁଟା ତୁମର ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଫଙ୍କସନ୍ ଯେଉଁ ସାଇଡ଼୍ରେ ଥିବ, ସେଇ ସାଇଡ଼୍ରେ ତୁମେ ଆନ୍ସର, ସରି, ସେଇ ସାଇଡ଼୍ରେ ତୁମେ କନଷ୍ଟାଣ୍ଟକୁ ପୁଟ୍ କର, ତୁମର ଆନ୍ସର ବୁକ୍ ସାଙ୍ଗରେ 99% କେସ୍ରେ ମ୍ୟାଚ୍ ହେଇଯିବ। Okay, and this is the solution of differential equation dy by dx is equal to e to the power 2x plus 1 by e to the power x। ଏଟା କୋଉ ପ୍ରକାର ସଲ୍ୟୁସନ ରେ? ଇଏ ହେଉଛି general solution. Which is the general solution? Which is the general solution? First bit complete. ଦେଖ, ବହୁତ ସ୍ଲୋଲି ଷ୍ଟିଡିଲି ମୁଁ କରାଉଛି, କିନ୍ତୁ ତୁମକୁ ଭଲ ଭାବରେ ବୁଝିବାର ଅଛି। ଓକେ, ତାକୁ ଇରେଜ୍ କରିବା। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଯିବା ସେକେଣ୍ଡ ବିଟ୍କୁ and exercise 11A question number 3ର second beet ଆମକୁ କ'ଣ ଦେଇଛି? ଦିଆହେଇଛି solve dy by dx is equal to x cos x। ତ ୟାକୁ ସଲ୍ଭ କରିବାର ଅଛି। ତ ସଲ୍ଭ କରିବାକୁ ହେଲେ ସବୁଠୁ ପ୍ରଥମେ ଆମକୁ ଭେରିଏବଲକୁ ସେପାରେଟ୍ କରିବାକୁ ପଡ଼ିବ। ତ ଭେରିଏବଲ ସେପାରେଟ୍ କେମିତି କରିବା? ଏଠି dy ତ ଅଛି, ନ୍ୟୁମରେଟରରେ ଥାଉ, ରାଇଟ୍ ସାଇଡ଼୍ରେ ଅଛି x cos x, x cos x ସେ ସେମିତି ରହିଲା ଆଣ୍ଡ ଏ dx କୁ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ଆଜ୍ ଏ ରେଜଲ୍ଟ ଏ ଲେଖା ହେବ କୋଉଠି? ନ୍ୟୁମରେଟରରେ। ଏବେ ମୁଁ ଦେଖୁଛି dx ପାଖରେ ଅଛି x ର ଫଙ୍କସନ୍ ଆଣ୍ଡ dy ପାଖରେ 1 ଅଛି। ତାମାନେ ଓଭରଅଲ୍ ତ ଭେରିଏବଲ ଆମର ସେପାରେଟ୍ ହେଇଯାଇଛି ନା? ଯଦି ଭେରିଏବଲ ସେପାରେଟ୍ ହେଇଗଲା, ନେକ୍ସଟ କାମ କ'ଣ? Integrating both the sides, integrating both the sides. Integration of dy is equal to integration of x cos x dx। ଆଚ୍ଛା, ଏବେ ମୋତେ x cos x କୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ। ଏଠି ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛି। ମୋତେ କୁହ, ଏ ଯେଉଁ ଇଣ୍ଟିଗ୍ରେସନ୍ କେମିତି କରାଯାଏ? ନା sir, by using by parts. Yes, by parts. ଇଏ ହେଲା ଆଲଜେବ୍ରିକ୍ ଫଙ୍କସନ୍, ଇଏ ହେଲା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଯଦି ମୁଁ ଲେଖିବି ଇଟାଲି ଆଣ୍ଡ ଗୋଟେ ହେଲା ଆଲଜେବ୍ରିକ୍, ଗୋଟେ ହେଲା ଟ୍ରିଗୋନୋମେଟ୍ରିକ୍, ତାହେଲେ ଆଲଜେବ୍ରିକଟା କ'ଣ ସେକେଣ୍ଡ ଫଙ୍କସନ୍, ଟ୍ରିଗୋନୋମେଟ୍ରିକ୍ କ'ଣ ନା first function. Okay, so integration of dy କେତେ ନା y। Second function algebraic, second function integration of first function cos x ର କେତେ ନା sin x minus integration of first function cos x ର କେତେ ନା sin x, derivative of second function x ର କେତେ ନା 1, ଏଠି ହେଲା dx। ଦେନ୍ ଲେଫ୍ଟ ସାଇଡ୍ ରେ ଅଛି y, ଏ ହେଲା x sin x, sin x into 1 କେତେ? Sin x। Sin x ର ଇଣ୍ଟିଗ୍ରେସନ କେତେ ନା ମାଇନସ୍ cos x। Show ଏଠି ମାଇନସ୍ ଅଛି, କେତେ ହେଇଯିବ ନା ପ୍ଲସ୍ cos x। ଲାଷ୍ଟକୁ ଆମେ ଗୋଟେ ଆର୍ବିଟ୍ରାରୀ କନଷ୍ଟାଣ୍ଟକୁ ପୁଟ୍ କରିବା, right? And this is the general solution of the differential equation dy by dx is equal to x cos x। ହବ बहुत ही इजी। मैथमेटिक्स है बहुत आसान, उसके लिए चाहिए बहादुर इंसान। तो आइए बनते हैं एक बड़ा मैथमेटिशियन। यदि वो कर सकता है तो मैं क्यों नहीं? क्या है उनमें ऐसा जो मुझ में नहीं? मेरे अंदर टैलेंट है और उस टैलेंट को यूज भी करना है। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା question number 3, third bit. Third bit କ'ଣ ଦିଆହେଇଛି? Solve dy by dt is equal to t to the power 5 ln t। Okay, ତ ସବୁଠୁ ପ୍ରଥମେ ଆମକୁ ଭେରିଏବଲକୁ ସେପାରେଟ୍ କରିବାକୁ ପଡ଼ିବ। ଭେରିଏବଲ ସେପାରେଟ୍ କରିବା। ତ ଏଠି dy ନ୍ୟୁମରେଟର ଅଲରେଡ଼ି ଅଛି, ସୋ ଥାଉ। ରାଇଟ୍ ସାଇଡ଼୍ରେ ଲେଖା ହେଇଛି t to the power 5 ln t, so t to the power 5 ln t ଯଦି ଏ dt କୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି, ତାହେଲେ ଏତିକି ସାଙ୍ଗରେ ମଲ୍ଟିପ୍ଲାଏ ହେବ। ତ ଏବେ ମୁଁ ଦେଖୁଛି ଭେରିଏବଲ ସେପାରେଟ୍ ହେଇଗଲା, dt ପାଖରେ t ର ଫଙ୍କସନ୍, dy ସେମିତି ଅଛି ସିଙ୍ଗଲ, କାହିଁକିନା y ର ଫଙ୍କସନ୍ ତ କିଛି ଦିଆ ହେଇନି। ଯଦି ଭେରିଏବଲ ସେପାରେଟ୍ ହେଇଗଲା, ଏବେ ଆମର କାମ କ'ଣ ନା ଇଣ୍ଟିଗ୍ରେଟିଂ ବୋଥ୍ the sides. ଲେଖେ integrating both the sides, integrating both the sides। ତାହେଲେ ଏ ହେଲା ତୋର ଇଣ୍ଟିଗ୍ରେସନ୍ ଅଫ୍ dy, ଏ ହେଲା ତୋର integration of t to the power 5 ln t dt। Dy ର ଇଣ୍ଟିଗ୍ରେସନ୍ କେତେ? Y। ତ ଏଠି ଦେଖେ, t to the power 5 ln t, ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇଛି। ଯଦି ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଏ ହେଇଥାଏ, ତାକୁ ଆମେ ଇଣ୍ଟିଗ୍ରେଟ୍ କେମିତି କରୁ ନା ବାଇ ୟୁଜିଂ ବାଇ ପାର୍ଟସ୍। ଏଠି ଗୋଟେ ହେଲା ଆଲଜେବ୍ରିକ୍, ଗୋଟେ ହେଲା ଲଗାରିଦମିକ୍। ଯଦି ମୁଁ ଏଠି ଲେଖିବି ଇଟାଲି, ଦେନ୍ ଏ ହେଲା ଲଗାରିଦମିକ୍, ଏ ହେଲା algebraic. Logarithmic is your second function, algebraic is your first function. ତାହେଲେ second function into integration of first function t to the power 6 by 6 minus integration of first function t to the power 6 by 6 into derivative of second function ln t ର ଡେରିଭେଟିଭ କେତେ ନା 1 by t, ଏ ହେଲା dt। Okay, so y is equal to, ୟାକୁ ଟିକେ ଡିଜାଇନ କରି ଲେଖୁଛି, 1 by 6 t to the power 6 ln t minus ଗୋଟେ ଟି ଟି କ୍ୟାନସେଲ୍, ଇଏ 1 ବାଇ 6କୁ ବାହାରକୁ ନେଇ ଆସିଲି। T to the power 5ର integration କେତେ ନା sir t to the power 6 by 6। ଲାଷ୍ଟକୁ ଆମେ କନଷ୍ଟାଣ୍ଟ କେଉଁ ସାଇଡ଼୍ରେ ପୁଟ୍ କରିବା ନା ଯେଉଁ ପଟେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ର ଫଙ୍କସନ୍ ଅଛି। ଓକେ, ଚାଲ, ଦେନ୍ ଲେଫ୍ଟ ସାଇଡ଼୍ରେ ଅଛି y, right hand ସାଇଡ଼୍ରେ 1 by 6 t to the power 6 ln t minus 1 by 36 t to the power 6 plus c। ତ ଏଇ ଦୁଇଟାରୁ ମୁଁ ଚାହିଁଲେ କମନ୍ ନେଇପାରିବି 1 by 6 t to the power 6। ତାହେଲେ ଏଠି କେତେ ରହିବ କହ? ଏଠି ରହିବ ln t and ଏଠି ରହିବ only minus 1 by 6, then plus c, and this is your final answer. Yes, right? Yes, right. Clear ହବ? This is the general solution of this differential equation. The question is simple, ଏମିତି ଲେଖା ହେଇଥିବ, solve dy by dt equal to t to the power 5 ln t ଆସିବ। ଓକେ, ଯଦି ଥାର୍ଡ ବିଟ୍ କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମେ ଯିବା ବର୍ତ୍ତମାନ IV କୁ। ଆଣ୍ଡ IV question କ'ଣ ଦିଆହେଇଛି? IV ଦେଇଛି dy by dt is equal to 3t square plus 4t plus sec square t। Mathematics है बहुत आसान। लेके dy by dt, dy by dt is equal to 3t square plus 4t plus sec square t, 3t square plus 4t plus sec square t. Right question? Yes, ଠିକ ଅଛି। ଚାଲ, ଭେରିଏବଲ ସେପାରେଟ୍ କର। ଆରେ ବହୁତ ସିମ୍ପଲ, ଆଦେହରେ କିଛି ନାହିଁ। Dy is equal to ଏ ହେଲା 3t square plus 4t plus sec square t dt। Dt ପାଖରେ t ର ଫଙ୍କସନ୍, dy dy ସେମିତି ହେଇକି ଅଛି। ଏବେ କ'ଣ କରିବା? ଇଣ୍ଟିଗ୍ରେଟିଂ ବୋଥ୍ the sides, କାହିଁକିନା ଭେରିଏବଲ ତ ସେପାରେଟ୍ ହେଇଯାଇଛି। Integrating both the sides, integrating both the sides, integration of dy, integration of 3t square plus 4t plus sec square t with respect to t। Dy ର ଇଣ୍ଟିଗ୍ରେସନ ହେଲା y, 3t square କେତେ ହବ ରେ? ଏ ଦେଖ, ମୁଁ ଚାହିଁଲେ ଏଠି 3t square ଗୋଟେ ଇଣ୍ଟିଗ୍ରେସନ, 4t ର ଗୋଟେ ଇଣ୍ଟିଗ୍ରେସନ, sec square t ର ଗୋଟେ ଇଣ୍ଟିଗ୍ରେସନ, ତିନିଟା ଇଣ୍ଟିଗ୍ରେସନ ବନେଇ ପାରିବି। ବଟ୍ ଆମେ ଯେହେତୁ ଇନଡେଫିନେଟ୍ ଇଣ୍ଟିଗ୍ରେସନକୁ ପଢ଼ି ସାରିଛୁ ଆଣ୍ଡ ଇନଡେଫିନେଟ୍ ଇଣ୍ଟିଗ୍ରେସନ ଆମେ ପ୍ରୋ ହେଇସାରିଛୁ, ସୋ that ଆକୁ ଆମେ ଟିକେ ଡାଇରେକ୍ଟଲି କରିବାକୁ ଟ୍ରାଏ କରିବା ନା। ଆଉ 3t square କେତେ ହେବ? 3 କନଷ୍ଟାଣ୍ଟ ବାହାର ରହିଲା, ଟି ସ୍କୋୟାର ହେଲା t cube by 3 and 4 t square କେତେ ହେବ ନା t square by 2। Sec square t ର କେତେ ରେ? Sec square t ର ଇଣ୍ଟିଗ୍ରେସନ ହେଲା tan t, ଲାଷ୍ଟକୁ ଗୋଟେ ଆର୍ବିଟ୍ରାରୀ କନଷ୍ଟାଣ୍ଟ, ଇଏ କ୍ୟାନସେଲ। ତାହେଲେ y equal to ଏ ହେଲା t cube, 2 ଦୁନେ 4, so 2t square plus tan t plus c. This is your final answer. This is the solution, general solution of this differential equation. Clear? Okay, then ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ଏଇଟା ଥିଲା କ'ଣ ତମର ବିଟ୍ IV। ଦେନ୍ ଆମେ ବିଟ୍ V କୁ ଯିବା, and your bit V is dy by dx, dy by dx is equal to 1 by x square minus 7x plus 12, 1 by x square minus 7x plus 12. Okay, चल वेरिएबल फर्स्ट सेपरेट कर। वेरिएबल सेपरेट କରିବା ତାମାନେ ଏ ତ x ର ଫଙ୍କସନ୍, ଆ ପାଖକୁ dx ଆସିବାର ଅଛି। ଏ dy ନ୍ୟୁମରେଟର ଅଲରେଡ଼ି ଅଛି, ଥାଉ ସେମିତି। ଏ dx କୁ ନେଇ ଚାଲ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ, ସୋ that ଲେଖା ହେବ ନ୍ୟୁମରେଟରରେ ଆଣ୍ଡ ଡିଭାଇଡ୍ ବାଇ ଅଛି କେତେ ନା x square minus 7x plus 12। ଜାଣିପାରୁଛୁ, ଗୋଟେ ସାଇଡ୍ ସବୁ ଯାକ x, ଗୋଟେ ସାଇଡ୍ ସବୁ ଯାକ y। ଏଠି ତ y ର ଫଙ୍କସନ୍ ନାହିଁ, କେବଳ dy ହିଁ ଅଛି। ଆଉ dy dx କ'ଣ ନ୍ୟୁମରେଟରରେ ରହିବା ଦରକାର, ଉପରେ ରହିବା ଦରକାର, ନହେଲେ ତ ଇଣ୍ଟିଗ୍ରେଟ୍ କରିପାରିବୁନୁ ନା। ଲେଖେ integrating both the sides, integrating both the sides। ତାହେଲେ ଏ ହେବ ଇଣ୍ଟିଗ୍ରେସନ ଅଫ dy, ଏ ହେଲା integration of dx divide by x square minus 7x plus 12। ତୋତେ କେମିତି ଭୁଲିବି, ତୋତେ ଭୁଲି ମୁଁ ପାରୁନି। Dy ର ଇଣ୍ଟିଗ୍ରେସନ ହେବ y ଇକ୍ୱାଲ ଟୁ, ଆରେ ଆକୁ ଆମେ ଇଣ୍ଟିଗ୍ରେଟ୍ କେମିତି କରିବା? ଏମିତି ଇଣ୍ଟିଗ୍ରେସନ ତୁ କରିଛୁ କି ନାହିଁ ମୋତେ କହ ଜଲ୍ଦି ଜଲ୍ଦି। 1 ବାଇ କ୍ୱାଡ୍ରାଟିକ୍, ଯଦି 1 ବାଇ କ୍ୱାଡ୍ରାଟିକ୍ ଫର୍ମାଟ୍ ଅଛି, ତାହେଲେ ଆମେ ଏ କ୍ୱାଡ୍ରାଟିକ୍କୁ ସବୁଠୁ ପ୍ରଥମେ କମ୍ପ୍ଲିଟିଂ ଦ ସ୍କୋୟାରରେ ଲେଖିବାକୁ ଟ୍ରାଏ କରିବା। ଆଣ୍ଡ କମ୍ପ୍ଲିଟିଂ ଦ ସ୍କୋୟାରରେ ଆମେ ଡାଇରେକ୍ଟଲି କେମିତି ଲେଖୁ? ଆମେ ଲେଖିବା କ'ଣ ଦେଖେ, x ଆ ସାଙ୍ଗରେ ତୁ କେତେ ଆଡ଼୍ କରିବୁ ରେ? X ର କୋଏଫିସିଏଣ୍ଟ ଯେତିକି ତାର ହାଫ୍କୁ ଆଡ଼୍ କରିବୁ। X ର କୋଏଫିସିଏଣ୍ଟ କେତେ? -7। ତାହେଲେ ତୋତେ ଆଡ଼୍ କରିବାକୁ ପଡ଼ିବ -7/2, ଏତିକିରେ ହୋଲ୍ ସ୍କୋୟାର। ଏ ହେଲା ପ୍ଲସ୍ 12। ଯେତିକି ତୁ ଆଡ଼୍ କରିଛୁ ନା, ତାର ସ୍କୋୟାରକୁ ମାଇନସ୍ କର। ତାମାନେ ମାଇନସ୍ ହେବ କେତେ କହନି? -7/2ର ହୋଲ୍ ସ୍କୋୟାର, ତାମାନେ 49/4, 49/4। ଏସବୁ ଭୁଲି ଯାଇଛୁ। ଜଲ୍ଦି ଜଲ୍ଦି ଇନଡେଫିନାଇଟ୍ ଇଣ୍ଟିଗ୍ରେସନକୁ ତୁ ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବୁ ସେତେ ମଜା ଆସିବ। କେଉଁଥିରେ ନା ଡିଫରେନ୍ସିଆଲ ଇକ୍ୱେସନରେ। ଆଚ୍ଛା, y is equal to integration of dx divide by x minus 7 by 2 ର ହୋଲ୍ ସ୍କୋୟାର ମାଇନସ୍ ହେବ, ୟେସ୍, ମାଇନସ୍ ହେବ। ଦେଖେ, 4 LCM ନେଲି, 4 12 into 4 48, 48 minus 49 by 4, ତାମାନେ minus 1 by 4। And minus 1 by 4 ମାନେ କ'ଣ? ମାଇନସ୍ 1 by 2 ର ହୋଲ୍ ସ୍କୋୟାର। ଏବେ ଦେଖେ, ଏ ହେଲା ତୋର x square minus a square, x square minus a square। ତାହେଲେ y equal to x square minus a square formula କ'ଣ ରେ? Dx divide by x square minus a square formula କ'ଣ ନା 1 by 2 a ln x minus a divide by x plus a, ଠିକ୍? ପ୍ଲସ୍ ସି ଅଛି ଆଉ କ'ଣ plus c। So 1 by 2 a, 1 by 2 a କିଏ? A ହେଲା 1 by 2 ln x minus a, x minus a divide by x plus a, ଲାଷ୍ଟକୁ ଗୋଟେ କନଷ୍ଟାଣ୍ଟ ପ୍ଲସ୍ ସି। ଓକେ, ଚାଲ ଲେଖେ both the sides. Okay, चल, y equal to 2 2 cancel, ln 2 କୁ LCM ନେ, 2 LCM ନେଲେ କେତେ ହବ ରେ? କାମ କର, ଏଇ x ଥାଉ, ଏତିକି ମିଶା, ଏତିକି ମିଶାଇଲେ ହବ। ଚାଲ ପୁରା ଲିଖିଦେ 2x। ତାହେଲେ ଏ ରହିଲା -7 minus 1 divide by 2। ତ ଏଠି ପୁଣି 2 LCM ନେବି, କ୍ୟାନସେଲ୍ ହେଇଯିବ। ସୋ ଏ ହେଲା 2x minus 7 plus 1 plus c। ତାହେଲେ y equal to ln minus 8, ତାହେଲେ 2x minus 8, 2 common ନେଉଛି, x minus 4 divide by minus 7 plus 1 minus 6, 2 common ନେଉଛି, ତାହେଲେ x minus 3 plus c। This is the general solution of this differential equation. हो गया, हो गया। जो तुम जानते हो उसे तुम लोग कर लोगे, लेकिन जो तुम नहीं जानते हो उन सारे चीज़ों को तुमको सीखना पड़ेगा। चल लेके विट VI ତାକୁ ଇରେଜ କରୁଛି। ତ ଷ୍ଟୁଡେଣ୍ଟସ୍, ଏଥର ଆମେ ଦେଖିବା ବିଟ୍ VI। Bit VI କ'ଣ ଦିଆହେଇଛି ନା dy divide by du is equal to u plus 1, u plus 1 divide by square root 3u square plus 6u plus 5, 3u square plus 6u plus 5। First କାମ ହେଲା ଆମେ ଭେରିଏବଲକୁ ସେପାରେଟ୍ କରିବା। ଭେରିଏବଲ ସେପାରେଟ୍ ହେବ। ସୋ ଏ ହେଲା dy, ଏଠି ସବୁ ଯାକ ୟୁର ଫଙ୍କସନ୍ ଆଣ୍ଡ ତଳେ ଏଠି du ଅଛି, ତାକୁ ନେଇଯିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ସୋ that A du ଟା ଉପରେ ହେଇଯିବ ଆଣ୍ଡ du ସହିତ ସବୁ ଯାକ ୟୁର ଫଙ୍କସନ୍ ରହିବ। U plus 1 divide by square root 3u square plus 6u plus 5 du। Variable separate ହେଇଗଲା। ଏଥର କାମ କ'ଣ ନା ଇଣ୍ଟିଗ୍ରେଟିଂ ବୋଥ୍ ଦି ସାଇଡ୍ସ। ଲେଖେ integrating both the sides, integrating both the sides. Integration of dy equal to integration of u plus 1 divided by 3u square plus 6u plus 5 ର square root du। ଶୁଣ, ଏଇଭଳିଆ ତୁ ଇଣ୍ଟିଗ୍ରେସନ୍ କରିଛୁ, ଉପରେ ଥିବ ଲିନିୟର, ତଳେ ଥିବ କ୍ୱାଡ୍ରାଟିକ୍ କିମ୍ବା ସ୍କୋୟାର ରୁଟ୍ କ୍ୱାଡ୍ରାଟିକ୍। ଦେଖ, ଆ ପାଇଁ ତ ପର୍ଟିକୁଲାର ମେଥଡ଼ ଅଛି ସଲ୍ଭ କରିବା ପାଇଁ, ଆଉ ଏହାକୁ ଆମେ ଡାଇରେକ୍ଟଲି ମଧ୍ୟ ସଲ୍ଭ କରିପାରିବା। ତ ମୁଁ ଦେଖୁଛି ସ୍କୋୟାର ରୁଟ୍ ଭିତରେ ଯେଉଁ ଫଙ୍କସନ୍ ଅଛି ନା, ତାର ଡେରିଭେଟିଭ୍ କେତେରେ? 6u plus 6। Square root ଭିତରେ ଯେଉଁ ଫଙ୍କସନ୍ଟା ଅଛି ତାର ଡେରିଭେଟିଭ୍ ହେଉଛି 6u plus 6। ଯଦି ମୁଁ ଉପରେ 6u plus 6 ବନେଇ ପାରିବି, ଦେନ୍ ମୁଁ ଏଇଠି ଗୋଟେ ଫର୍ମୁଲା ଆପ୍ଲାଏ କରିପାରିବି। ଠିକ୍ ଅଛି, ଦେଖ, ତୋତେ ମୁଁ ଦେଖେଇ ଦେଉଛି। କାମ କର, ଏ ହେଲା integration of dy 1 by 6, 6 କୁ ଡିଭାଇଡ୍ କଲି ଆଣ୍ଡ 6 କୁ ମଲ୍ଟିପ୍ଲାଏ କରୁଛି, so that it will become 6u plus 6 divide by square root 3u square plus 6u plus 5 du। ଠିକ୍ ଅଛି। ଦେଖେ, ତୋତେ ଏମିତି ଗୋଟେ ଫର୍ମୁଲା ଜଣା ଅଛି, f dash x divide by square root f of x with respect to x। Formula ହେଲା 2 into square root f of x plus c। Integration of f dash x by square root f of x dx is equal to 2 into total ତଳ ଫଙ୍କସନ୍। ସ୍କୋୟାର ରୁଟ୍ ଭିତରେ ଯେଉଁ ଫଙ୍କସନ୍ ଅଛି, ଯଦି ସେଇ ଫଙ୍କସନ୍ର ଡେରିଭେଟିଭ୍ ଉପରେ ଥାଏ, ମାନେ f dash xଟା କ'ଣ ଏତିକିର, ଏଇ ଯେଉଁ f of x ର ଡେରିଭେଟିଭ୍, ଯଦି ସ୍କୋୟାର ରୁଟ୍ ଭିତରେ ଥିବା ଫଙ୍କସନ୍ର ଡେରିଭେଟିଭ୍ ଉପରେ ଥାଏ, ତାହେଲେ ଆର ଆନ୍ସର କେତେ ହେବ? 2 ଇଣ୍ଟୁ ଟୋଟାଲଟା ତଳ ଫଙ୍କସନ୍ ପ୍ଲସ୍ ସି। ଠିକ୍ ଅଛି। ସୋ that ଏଠି କ'ଣ ହେବ ଶୁଣ, ଲେଫ୍ଟ ସାଇଡ଼୍ରେ ଅଛି dy, dy ର ଇଣ୍ଟିଗ୍ରେସନ୍ କେତେ? Y। ଏ ହେଲା 1/6, 1/6 ଏତିକି। ଦେଖୁନୁ, ସ୍କୋୟାର ରୁଟ୍ ଭିତରେ ଯେଉଁ ଫଙ୍କସନ୍ ଅଛି ନା, ତାର ଡେରିଭେଟିଭ୍ କେତେ? 6u plus 6, ଯେଉଁଟାକି ଉପରେ ଅଛି। So that 2 square root 3u square plus 6u, 3u square plus 6u plus 5 plus c cancel। ତାହେଲେ y equal to 1 by 3 square root 3u square plus 6u plus 5 plus c, and this is your general solution of this differential equation. Clear? ଯଦି କୌଣସି ଆନ୍ସର ବହି ସାଙ୍ଗରେ ମ୍ୟାଚ୍ ହେଉନି, ତ ମୋତେ ଇନଫର୍ମ ନିହାତି ଭାବରେ କରିବ। ଆଣ୍ଡ ଯେଉଁମାନଙ୍କର ଦରକାର ବହି ସାଙ୍ଗରେ ଏକ୍ଜାକ୍ଟଲି ମ୍ୟାଚ୍ ହେବା, ତ ମୁଁ ମ୍ୟାଚ୍ କରେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ଆନ୍ସର ସିଟ୍କୁ ଦେଖୁନି, ସୋ that ବହି ସାଙ୍ଗରେ ଆନ୍ସର ମ୍ୟାଚ୍ ହେଉଛି କି ନାହିଁ ମୁଁ ଏକ୍ଜାକ୍ଟଲି ଜାଣିନି। ଷ୍ଟିଲ୍ ମୁଁ ହୋପ୍ କରୁଛି କି ମ୍ୟାଚ୍ ହେଇଯାଉଥିବ ସବୁ ଯାକ ଆନ୍ସର୍ସ। ଠିକ୍ ଅଛି, ଚલો। ଦେନ୍ V double I, V double I ଦେଖିବା, ଆଗକୁ ଇରେଜ୍ କରୁଛି। ଓକେ, ଦେନ୍ ଦେଖିବା ଯେ ଭି ଡବଲ୍ I ଆମକୁ କ'ଣ ଦିଆହେଇଛି। ଭି ଡବଲ୍ I given ଦେଇଛି x square plus 3x plus 2 dy। ଆଚ୍ଛା, x square plus 3x plus 2 dy minus dx equal to 0। ଆକୁ ଆମେ ସଲ୍ଭ କରିବା। ଏ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍, ଆକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ସବୁଠୁ ପ୍ରଥମେ ଆମେ ଭେରିଏବଲ୍ ସେପାରେଟ୍ କରିବା। ତ ଭେରିଏବଲ୍ ସେପାରେଟ୍ କରିବା ପାଇଁ ହେଲେ ମୁଁ କ'ଣ କରୁଛି ନା, x square plus 3x plus 2 dy ଆକୁ ରଖିଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଏ ମାଇନସ୍ dx ଯିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ସୋ ଏ dy ରହିଲା, ମୋର dx ପାଖରେ x ର ଫଙ୍କସନ୍ ରହିବାର ଅଛି, so that x square plus 3x plus 2 ଇଏ ଯିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆଣ୍ଡ ଲେଖା ହେବ ଦେଖେ, dx divide by x square plus 3x plus 2। Okay, dx ପାଖରେ x ର ଫଙ୍କସନ୍ ଆଣ୍ଡ ଏଠି ଗୋଟେ ସାଇଡ଼୍ରେ କ'ଣ dy, y ର ଫଙ୍କସନ୍ ତ କିଛି ନାହିଁ ନା। ସୋ ବର୍ତ୍ତମାନ ଭେରିଏବଲ୍ ତ ସେପାରେଟ୍ ହେଇଯାଇଛି ନା। ଯଦି ଭେରିଏବଲ୍ ସେପାରେଟ୍ ହେଇଯାଇଛି, ତାହେଲେ ଏବେ ବୋଥ୍ ସାଇଡ଼୍କୁ ଆମେ ଇଣ୍ଟିଗ୍ରେଟ୍ କରିବା। ଲେଖେ, integrating both the sides, integrating both the sides। ଏ ହେଲା integration of dy equal to integration of dx divided by x square plus 3x plus 2। ଠିକ୍ ଅଛି। ଏବେ ଦେଖେ, dy ର ଇଣ୍ଟିଗ୍ରେସନ୍ କେତେ? Y ତୋତେ ଜଣା ଅଛି। ଏଠି ଦେଖେ, 1 by quadratic, 1 by quadratic ଥିଲେ ଆମେ ଇଣ୍ଟିଗ୍ରେଟ୍ କେମିତି କରୁ ନା ସାର୍, ଏଇ କ୍ୱାଡ୍ରାଟିକକୁ ସବୁଠୁ ପ୍ରଥମେ କମ୍ପ୍ଲିଟିଂ ଦ ସ୍କୋୟାରରେ ଆମେ ଲେଖିବାକୁ ଟ୍ରାଏ କରୁ। ସୋ ଲେଖ, integration of dy is equal to integration of dx divided by x square plus 3x plus 2। ତ x ସାଙ୍ଗରେ ଆଡ୍ କେତେ କରିବା ନା x ର ଯେତିକି କୋଏଫିସିଏଣ୍ଟ ତାର ହାଫ୍, ତା ମାନେ 3 by 2 ଏତିକିର ହୋଲ୍ ସ୍କୋୟାର ପ୍ଲସ୍ 2 ଅଛି। ଦେନ୍ ଆମେ ମାଇନସ୍ କେତେ କରିବା ନା ଯେତିକି ଆଡ୍ ହେଲା ତାର ସ୍କୋୟାର, 3 by 2 add ହେଇଛି, ତା ମାନେ 9 by 4, କାରଣ 3 by 2 ର ସ୍କୋୟାର କେତେ? 9 by 4 ନା। So integration of dy equal to integration of dx divided by x plus 3 by 2 ର whole square, 4 into 2 8, 8 minus 9 by 4, ତାମାନେ minus 1 by 4, minus 1 by 4 କହିଲେ ମାଇନସ୍ ରହିଲା, ତାହେଲେ ଏ ହେଲା 1 by 2 ର ହୋଲ୍ ସ୍କୋୟାର। Dy ର ହେଲା y, x square minus a square, 1 by x square minus a square ନା। ଆରେ, dx divide by x square minus a square, R formula କ'ଣ? 1 by 2a ln x minus a divide by x plus a plus c। ଏଠି x ଜାଗାରେ କ'ଣ ଅଛି? ଲିନିୟର ଅଛି, ଆଉ ଏ ଲିନିୟରରେ x ର କୋଏଫିସିଏଣ୍ଟ 1 ଅଛି, ସୋ that directly ଆମେ ଏଠି ଫର୍ମୁଲା ଆପ୍ଲାଏ କରିପାରିବା। I inspection rule, ଯଦି ତୁ ଇଣ୍ଟିଗ୍ରେସନର ଭିଡ଼ିଓ ଦେଖିଥିବୁ ତାହେଲେ ତୁ ଜାଣିପାରୁଥିବୁ, 1 by 2a, a କେତେ ନା 1 by 2 ln x minus a, so x minus a divide by x plus a plus c, A 2 2 cancel, ତାହେଲେ y equal to ln x plus ଏ ଦୁଇଟାକୁ ମିଶା, 2 LCM, ତାହେଲେ 3 minus 1 କେତେ? 3 minus 1 ହେଲା 2, 2 by 2 କେତେ? 1, divide by x ପ୍ଲସ୍ ଏ ଦୁଇଟାକୁ ମିଶା, 2 LCM, 3 plus 1 କେତେ? 4। 4 ବାଇ 2 କେତେ? 2, ପ୍ଲସ୍ ସି। ଏ ହେଲା ତୋର କ'ଣ ଫାଇନାଲ୍ ଆନ୍ସର୍ ହେବ। କ୍ଲିୟର? ଓକେ, ତ V double I B finish ହେଇଗଲା। This is the general solution of this differential equation. ତ ଲାଷ୍ଟ ବିଟ୍ ବାକି ଅଛି, ଲାଷ୍ଟ ବିଟ୍କୁ ସାରିବା ଆଣ୍ଡ ଆଜିର ଏ ଲେକ୍ଚରକୁ ଆମେ ପୁରା ଫିନିଶ କରିବା। ଓକେ, V triple I ଆକୁ ଇରେଜ୍ କରୁଛି। ତ ଷ୍ଟୁଡେଣ୍ଟସ୍, V triple I କ'ଣ ଦିଆହେଇଛି ଦେଖିବା। V triple I କ'ଣ ଦିଆହେଇଛି? V triple I question given, dy by dt, dy by dt is equal to sin inverse t e to the power sin inverse t। ଆଚ୍ଛା, sin inverse t into e to the power sin inverse t divide by 1 minus t square square root. Okay, ଚାଲ ପ୍ରଥମେ ଭେରିଏବଲ୍ ସେପାରେଟ୍ କରିବା। ତ ଭେରିଏବଲ୍ ସେପାରେଟ୍ କରିବାକୁ ହେଲେ ଆମକୁ t ର ଫଙ୍କସନ୍ ପାଖକୁ dt କୁ ଆଣିବାକୁ ପଡ଼ିବ ଆଣ୍ଡ dy କୁ ଗୋଟେ ସାଇଡ୍ ରଖିବାକୁ ପଡ଼ିବ ଆଣ୍ଡ dt dy ଯେମିତି ନ୍ୟୁମରେଟରରେ ରୁହେ ସେ ପ୍ରତି ମଧ୍ୟ ଧ୍ୟାନ ରହିବା ଦରକାର। ଠିକ୍ ଅଛି? ସୋ dy ରହିଲା ନ୍ୟୁମରେଟରରେ ଆଣ୍ଡ ଏ dt ଅଛି ଡିନୋମିନେଟରରେ, ଆକୁ ନେଇଯିବ କୋଉଠିକି? ରାଇଟ୍ ହ୍ୟାଣ୍ଡ ସାଇଡ୍କୁ, ସୋ that ଏ ଲେଖା ହେବ କୋଉଠି? ନ୍ୟୁମରେଟରରେ। ତାହେଲେ ଏ ହେଲା sin inverse t e to the power sin inverse t divide by 1 minus t square square root a dt। ଲେଖେ integrating both the sides, integrating both the sides. ତାହେଲେ ଏ ହେଲା integration of dy, ଏ ହେଲା integration of sin inverse t e to the power sin inverse t divide by 1 minus t square square root dt। ତ ଆକୁ ଆମେ ଇଣ୍ଟିଗ୍ରେଟ୍ କେମିତି କରିବା? ଏଇଟା ତ କିଛି ନାହିଁ, କିନ୍ତୁ ଆକୁ ଆମେ ଇଣ୍ଟିଗ୍ରେଟ୍ କେମିତି କରିବା? ତ ଏଠି ଇଣ୍ଟିଗ୍ରେଟ୍ କରିବାକୁ ହେଲେ ସବୁଠୁ ପ୍ରଥମେ ତୁମକୁ ସବଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ। ଏଠି ସବଷ୍ଟିଚ୍ୟୁସନ୍ ମେଥଡ଼ ଆପ୍ଲାଏ ହେବ। ସାଇନ୍ ଇନଭର୍ସ ଟି କୁ ତୁମକୁ ପୁଟ୍ କରିବାକୁ ପଡ଼ିବ। କାହିଁକି ନା ଦେଖେ, ଯଦି ମୁଁ ସାଇନ୍ ଇନଭର୍ସ ଟି କୁ ପୁଟ୍ କରୁଛି ନା, ତ ସାଇନ୍ ଇନଭର୍ସ ଟି ର ଦେଖେ ହେଇ derivative 1 by 1 minus t square square root dx ସାଙ୍ଗରେ, ସରି, dt ସାଙ୍ଗରେ ସାଇନ୍ ଇନଭର୍ସ ଟି ର ଡେରିଭେଟିଭ୍ ଲିଙ୍କ୍ ହେଇକି ଅଛି। ସୋ that ଏଠି ଆମକୁ ପୁଟ୍ କରିବାକୁ ପଡ଼ିବ। କୋଉଠି ଲେଖିବା? ପୁଟ୍ ସାଇଡ଼୍ରେ ଲେଖିବ, ମୋର ଜାଗା ହେଉନି। Sin inverse t equal to suppose theta, then derivative କେତେ ନା 1 divide by 1 minus t square square root dt equal to d theta। ତାହେଲେ ଏଇଟା କ'ଣ ହେବ ଶୁଣ, ଏ ଇଣ୍ଟିଗ୍ରେସନ୍ ଅଫ୍ dy କେତେ? Y। Then integration of ତୁ sin inverse t କୁ theta put କରିଛୁ, so theta e to the power theta, then 1 by 1 minus t square square root dt, 1 by 1 minus t square square root dt କେତେ ହେବ ରେ ନା d theta। ଏତିକି କ୍ଲିୟର? ଏବେ ଆକୁ ଇଣ୍ଟିଗ୍ରେଟ୍ କରିବାକୁ ହେଲେ ତୋତେ ବାଇ ପାର୍ଟସ୍ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ବାଇ ପାର୍ଟସ୍ ଆପ୍ଲାଏ କରିବା। ଦେଖେ କ'ଣ ଲେଫ୍ଟ ସାଇଡ୍ ଅଛି y is equal to e to the power theta exponential L algebraic, exponential first function, algebraic second function. So second function, integration of first function e to the power theta କେତେ ହେବ? E to the power theta minus integration of first function, derivative of second function theta ର କେତେ? 1, so d theta। ତାହେଲେ ଲେଫ୍ଟ ସାଇଡ୍ ଅଛି y, ଏ ହେଲା theta e to the power theta minus e to the power theta ର ଇଣ୍ଟିଗ୍ରେସନ କେତେ ନା e to the power theta plus c। ଦେଖ, ତୋର କ୍ୱେଶ୍ଚିନ୍ ଥିଲା t and y variable ରେ, କିନ୍ତୁ ଆନ୍ସର ଆସିଲା y and theta variable ରେ। ସୋ theta କୁ ଏଗେନ୍ ଆମକୁ ରିମୁଭ୍ କରିବାକୁ ପଡ଼ିବ। ତ theta କୁ ରିମୁଭ୍ କରିବା ପୂର୍ବରୁ ଏମିତି ଲେଖେ, y equal to e to the power theta କୁ କମନ୍ ନେ, e to the theta common ଆସିଲା, theta minus 1 plus c। Then y equal to, ଏବେ ବ୍ୟାକ୍ ସବଷ୍ଟିଚ୍ୟୁଟ୍ କର, theta କ'ଣ actually? Sin inverse t। So e to the power sin inverse t into ଏ ହେଲା sin inverse t minus 1 plus c। This is your final answer. This is your solution of this differential equation. The students, exercise 11A ର question number 3 କୁ ଆମେ ପୁରା କମ୍ପ୍ଲିଟ୍ କରିଦେଲେ। ବହୁତ ହି ଜଲ୍ଦି ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁ ଲେକ୍ଚରରେ ଆମେ କ୍ୱେଶ୍ଚିନ୍ ନମ୍ବର 4 କୁ ପୁରା କମ୍ପ୍ଲିଟ୍ କରିବା, ଯେଉଁ ଭିଡ଼ିଓ କି ମୁଁ ବହୁତ ହି ଜଲ୍ଦି ତୁମକୁ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରୁଛି। ଠିକ୍ ଅଛି? ତାହେଲେ ଏ ଲେକ୍ଚରକୁ ଏଠି ଏଣ୍ଡ କରିବା। ଲେକ୍ଚରକୁ ଏଣ୍ଡ କରିବା ପୂର୍ବରୁ ଯଦି ସବୁକିଛି କ୍ଲିୟରଲି ବୁଝିହେଲା, ଦେନ୍ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବାର ଅଛି, ଭିଡ଼ିଓକୁ ସେୟାର ମଧ୍ୟ କରିବାର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ଦରକାର। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, thank you very much for watching this video on BF of SG Mathematics YouTube channel. See you in the next lecture. Have a good day.